ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ରେ ମହା ଜନସମ୍ପର୍କ ଅଭିଯାନରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଓ ବଲାଙ୍ଗୀରରେ ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କ 9 ବର୍ଷର ସଫଳତା ଉପରେ ଜନସାଧାରଣଙ୍କୁ କହିବେ। ଭଟଲି ବ୍ଲକ ବାଉଲସିଂହା 2G ethanol ପ୍ଲାଣ୍ଟକୁ ଯାଇ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ବଲାଙ୍ଗୀର ଓ ପାଇକମାଲ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଦେବଗଡ଼ ଓ ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ସମ୍ବଲପୁର ଗସ୍ତ କରି ପୁରାତନ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଥିଲେ। ଆଜି ବରଗଡ଼ରେ ମହା ଜନସମ୍ପର୍କ ଅଭିଯାନ ରହିଛି ଏବଂ ଆଜିର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୋମକେଶ କର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିହାତି ଭାବେ ବ୍ୟୋମକେଶ, କ'ଣ ସବୁ ଆଜିର ଆଉ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ଦେବାକୁ ଆପଣ ଚାହିଁବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏଠୁ ମାନେ ଯେଉଁ 2G ethanol plant ରହିଛି ସେଇ ସ୍ଥାନକୁ ନେଇକରି ମାନେ ପାଛୋଟି ନେବା ପାଇଁ ଅନେକ ଯେଉଁ କର୍ମୀ ରହିଛନ୍ତି, ଦଳୀୟ କର୍ମୀ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି ଏବଂ ମହିଳା କର୍ମୀମାନେ ରହିଛନ୍ତି। ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ 2G ethanol ପ୍ଲାଣ୍ଟଟା କିଭଳି ଭାବରେ ସଫଳ ଭାବରେ କାର୍ଯ୍ୟକାରିତା ହେବ ଏବଂ ଅତି ଶୀଘ୍ର ଏହାର ଯେଉଁ ରହିଛି ଶୁଭ ଉଦ୍ଘାଟନ ହେବ, ତାର ପ୍ରୋଗ୍ରେସିଂ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟ ବର୍ତ୍ତମାନ ଅଗ୍ରସର ହୋଇଛି ତାକୁ ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ବରଗଡ଼ରୁ ଯିବେ ବଲାଙ୍ଗୀର, ବଲାଙ୍ଗୀରରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି ଯାହା ସୂଚନା ରହିଛି। ଏବଂ ତାପରେ ଯେଉଁ ପାଇକମାଲ ରହିଛି, ପାଇକମାଲରେ ମଧ୍ୟ ଯେଉଁ କିଛି କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ରିଟର୍ଣ୍ଣ ପଳାଇଯିବେ। ତେବେ ଆମ ସହିତ ସିଧାସଳଖ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି। ଅଶ୍ୱିନୀ ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ କାହିଁକି 2G ethanol ପ୍ଲାଣ୍ଟକୁ ଯିବେ?
ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ଯେଉଁ ସୁଶାସନ କରିଛନ୍ତି ତାକୁ ବୁଝାଇବା ପାଇଁ କଥା ହେଇଯାଅ ଲୋକମାନଙ୍କ ପାଖକୁ ନେବା ପାଇଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଆଉ ଆପଣ ଜାଣିଛନ୍ତି ବରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା ଗୋଟେ ସମୟରେ। 90 ମସିହାରେ ଗୋଟେ ପରିବାର, ଆଚାର୍ଯ୍ୟ ପରିବାର ଆସିଲା ପରେ ଗୋଟେ ପରେ ଗୋଟେ ଚିନି ମିଲ୍ ଏଠି ଥିଲା, ସିମେଣ୍ଟ ଫ୍ୟାକ୍ଟ୍ରି ଏଠି ଥିଲା, ସାର ଫ୍ୟାକ୍ଟ୍ରି ଏଠି ଥିଲା, ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା, ସବୁ ଥିଲା। ଗୋଟେ ପରେ ଗୋଟେ ଇଏ ସରକାର ଆସିଲା ପରେ ତତ୍କାଳୀନ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ଏ ଡୁବିଗଲା। ଏ ଅଞ୍ଚଳର ଯୁବକମାନେ ଗୋଟେ ସମୟରେ ଏଠିକି ଲୋକମାନେ ଆସୁଥିଲେ ଚାକିରି ଅନ୍ୱେଷଣରେ, ଆଜି ବାହାରକୁ ଯାଉଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଯେହେତୁ 1000 କୋଟି ଟଙ୍କାର ଆଜି ଯେଉଁ ଏ ଇଥାନଲ ପ୍ରୋଜେକ୍ଟର ମାନସ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଲୋକମାନେ ଖୁସିରେ ଦେଖୁଛନ୍ତି ଆପଣ କେଉଁ ପ୍ରକାରରେ ଇଏ କରୁଛନ୍ତି।
ଆପଣ ସିଧାସଳଖ ଦେଖିପାରୁଥିବେ ଏ ଦୃଶ୍ୟ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳକୁ ଯେଉଁ ରହିଛି ଆମର ଗାନ୍ଧୀ ଛକ, ଗାନ୍ଧୀ ଛକକୁ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏଠି ଅନେକ କର୍ମୀ ଉତ୍ସାହିତ ଅପେକ୍ଷାରେ ରହିଛନ୍ତି, ଉତ୍ସାହିତରେ ରହିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ଯେଉଁ ଗସ୍ତରେ ରହିଛି, ଯେଉଁ ସମୟ ରହିଥିଲା, ନିର୍ଦ୍ଧାରିତ ସମୟ ରହିଥିଲା, ସେ ସମୟ ମଧ୍ୟରେ ଆସିକରି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଏଠି ଗୋଟେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ସାଧାରଣ ସଭାରେ ଉପସ୍ଥିତ ରହିବେ ଏବଂ ତାପରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇଥାନଲ ପ୍ଲାଣ୍ଟ ରହିଛି ସେ ଇଥାନଲ ପ୍ଲାଣ୍ଟକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଇଥାନଲ ପ୍ଲାଣ୍ଟର ଯେଉଁ ଅଗ୍ରସର ହେଇଛି, ଯେଉଁ ଯାହା କାର୍ଯ୍ୟ ରହିଥିଲା, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେ ସମୟ ନିଶ୍ଚିତ ଭାବରେ ବିଳମ୍ବିତ ହେଇଛି। କାହିଁକି ନା ମଝିରେ 2 ବର୍ଷ କରୋନା ପାଇଁ କାର୍ଯ୍ୟ ବିଳମ୍ବିତ ରହିଥିଲା ଏବଂ ଏବେ ଅଗ୍ରସର କେତେ ରହିଛି ଏବଂ 2024 ସୁଦ୍ଧା ତାକୁ ସମ୍ପନ୍ନ କରିବା ପାଇଁ ପ୍ରୟାସ କରାଯାଉଛି, ଯାହାକୁ ନେଇକରି ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚନ୍ତି। ଏବଂ 9 ବର୍ଷର କେନ୍ଦ୍ର ସରକାରଙ୍କର ଯାହା ରହିଛି, ଯେଉଁ ସଫଳ କାର୍ଯ୍ୟ ରହିଛି, ସେଇ ସଫଳ କାର୍ଯ୍ୟକୁ ନେଇକରି ଲୋକଙ୍କ ପାଖକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଯେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ରହିଛି ଇଥାନଲ ପ୍ଲାଣ୍ଟକୁ ଯିବାର କାର୍ଯ୍ୟକ୍ରମ ରହିଛି, ଇଥାନଲ ପ୍ଲାଣ୍ଟକୁ ଯିବେ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଦେଖନ୍ତୁ ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଲୋକେ ପାଛୋଟି ନେଉଛନ୍ତି, କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ଏଠୁ ସିଧାସଳଖ ଇଥାନଲ ପ୍ଲାଣ୍ଟ ଯେଉଁ ରହିଛି ବାଉଲସିଙ୍ଗା, ଭଟଲି ବ୍ଲକର ଯେଉଁ ବାଉଲସିଙ୍ଗା ରହିଛି ଭଟଲି ନିର୍ବାଚନ ମଣ୍ଡଳୀରେ, ସେଇ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ଯେଉଁ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ପାଛୋଟି ନେଉଛନ୍ତି ଏବଂ ଯାହା ତାଙ୍କର ରହିଛି ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, କେନ୍ଦ୍ର ସରକାରଙ୍କ ସ୍ୱପ୍ନ ଥିଲା ଯେ 2G ethanol ପ୍ଲାଣ୍ଟକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ। ଏବଂ ନିଶ୍ଚିତ ଭାବରେ ଯଦି କହିବା ଯେ ଏଇଟା ବରଗଡ଼ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା। ଏ ଅଞ୍ଚଳରେ ଚାଷୀମାନେ ଅନେକ ଧାନ ଫସଲ ଉପରେ ନିର୍ଭର କରନ୍ତି, ଧାନ ଫସଲ କରନ୍ତି ଏବଂ ଧାନରୁ ଉତ୍ପାଦିତ ଯେଉଁ ରହିଛି ନଡ଼ା କିମ୍ବା କୁଟା ରହିଛି, ସେଇଥିରୁ ହିଁ 2G ethanol ପ୍ଲାଣ୍ଟରେ 2G ethanol କିଭଳି ଭାବରେ ବାହାରି ପାରିବ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ ହେଇପାରିବ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଚିନ୍ତା ରହିଥିଲା। ଏବଂ କିଛି ଚାଷୀ ରହିଛନ୍ତି, ଚାଷୀ କିଭଳି ଭାବରେ ଭଲ ଦୁଇ ପଇସା ପାଇପାରିବେ ଏବଂ ଭଲ ରୋଜଗାର ହେଇପାରିବ, ତାଙ୍କର ଫସଲରୁ ରୋଜଗାର କିଭଳି ଭାବରେ ଦ୍ୱିଗୁଣିତ ହେଇପାରିବ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଇସବୁ କାର୍ଯ୍ୟକ୍ରମ ବରଗଡ଼ରୁ ପ୍ରଥମେ ଇଥାନଲ ପ୍ଲାଣ୍ଟରୁ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ପୁନର୍ବାର ପାଇକମାଲ ରହିଛି, ପାଇକମାଲରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ କରିବାର ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ତ୍ତମାନ ବରଗଡ଼କୁ ପହଞ୍ଚି ସାରିଛନ୍ତି। ବରଗଡ଼ର ଗାନ୍ଧୀ ଛକରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ବରଗଡ଼ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଆପଣ।
ବିଲକୁଲ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ମୁକେଶ, କିଭଳି ଭାବେ ଜନ ଗୋଟେ ପ୍ରକାର ଯେଉଁ ନେତା କର୍ମୀ ସମସ୍ତେ ଉତ୍ସାହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ। ଏବଂ ଇଏ ଆପଣ ଚିତ୍ର ଯାହା ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି। ବରଗଡ଼ରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି। ଅନେକ ସମୟ ଧରି ନେତାକର୍ମୀ ଅପେକ୍ଷା କରି ରହିଥିଲେ ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନିଆଯାଉଛି। ଏହି ସିଧା ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏବଂ ଯେଭଳି ଭାବେ କାର୍ଯ୍ୟକ୍ରମ କଥା କୁହାଯାଉଥିଲା, ବରଗଡ଼ରେ ମହା ଜନସମ୍ପର୍କ ଇଏ ଅଭିଯାନ ଏବଂ ଏ ଅଭିଯାନରେ ଆଜି ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଭଳି ଭାବେ କ'ଣ ସବୁ ଆଶା ରଖାଯାଇଛି, ଅନେକ କିଛି କରିବାର ଗୋଟେ ଏ ପ୍ରକାର ଭରସା ରହିଛି। କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତକୁ ଅନେକ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କାରଣ ନେତା କର୍ମୀଙ୍କର ଉତ୍ସାହିତ ମଧ୍ୟ ଗୋଟେ ପ୍ରକାର ବଢ଼ିଯାଇଛି। ବ୍ୟୋମକେଶ ଆମକୁ ମଧ୍ୟ ଲଗାତାର ଏ ସମ୍ପର୍କରେ ସୂଚନା ଦେଉଥିଲେ। ବ୍ୟୋମକେଶ, ବରଗଡ଼ରେ ମହାଜନ ସମ୍ପର୍କ ଏ ଅଭିଯାନ ଯେହେତୁ ଆଜି ରହିଛି, ନେତା କର୍ମୀ ତ ବେଶ ଉତ୍ସାହିତ ରହିଛନ୍ତି ଆମେ ଦେଖୁଛୁ, କିନ୍ତୁ ବରଗଡ଼ବାସୀ କ'ଣ କହୁଛନ୍ତି, ପ୍ରତିକ୍ରିୟା କିଛି ଆପଣ ନେଇଥିଲେ କି, ଏ ନେଇ କିଛି ସୂଚନା ଦେବାକୁ ଚାହିଁବେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବ୍ୟୋମକେଶଙ୍କ ସହିତ, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ବାଜା ବଜାଇ ଫୁଲ ପକାଇ କିଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନିଆଯାଉଛି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ତାପରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁଗୁଡ଼ିକ କରିବେ ଏବଂ ସାଧାରଣ ସଭାରେ ମଧ୍ୟ ଗୋଟେ ପ୍ରକାର ନିଜର ମଧ୍ୟ ଭାଷଣ ମଧ୍ୟ ରଖିବେ।